ଅପା, ହାପି ହୋଲି। ଆଜି ଆମ ମେକଅପ୍ ରୁମ୍ରେ ଘୋ ଘା।
ତମେ କଣ କହିଲ? ଗୋଟେ ସିନ୍ ସଇଲାଣି।
ଅପା, ଅପା, ଖାଇବା କ'ଣ ଆଣିଛନ୍ତି କୁହନ୍ତୁ?
ଖାଲି ସମସ୍ତେ।
କାହିଁକି ନା ଅପା, ଶୁଣନ୍ତୁ, କାହିଁକି ପଚାରିଲି, ଯେତେବେଳେ ମା ମାନେ ଛୁଆଟା ଯାଏ ମା ପାଖକୁ, ତ ମା ମା, ତୁ କ'ଣ ରଖିଛୁ କହିଲୁ ଖାଇବା ପାଇଁ ହେଲା?
ଆଣିଛି ସନ୍ତୁଳା।
ହଁ।
ରୋଟି ପୁଣି ମସଲା।
ବଢିଆ ହେଇଛି ଆଉ।
ଚାରିଟା ଆଣିଛି କାହିଁକି? 400 ଜଣ ଅଛନ୍ତି।
ଆମେ ଖାଲି ନେଇ ଆସିବା ମସଲା ରୁଟି ସାଙ୍ଗରେ ଏଇଠି ଗୋଟେ ଚିକେନ କଷା ନେଇ ଆସିବା।
ମଗେଇ ତ।
ଚିକେନ କଷା ମତେ ଭଲ, ତନ୍ଦୁରୀ ଚିକେନ ଭଲ ଲାଗେ।
ତନ୍ଦୁରୀ ଚିକେନ ଗୋଟେ ନେଇ ଆସିବା।
ଆଜି ହଉଛି ଆଜି ସ୍ମୃତି ଖାଇବାକୁ ଦେବ ସନ୍ଧ୍ୟାବେଳକୁ, ହୋଲି ସ୍ପେଶାଲ।
ଆକ୍ଚୁଆଲି ମୁଁ ଆଜି ତମ ଚୋର ପୁଅ ହାତରୁ ଖାଇବି।
ଆଗ
ଯେତେବେଳେ ତମ ଚୋରି କରୁଛନ୍ତି।
ଏଗ୍ରି, ଏଗ୍ରି, ଚାଲନ୍ତୁ।
ଏ ଆଜି ଗୋଟେ ଆମେ ଚିକେନ ନେଇ ଆସିବା।
ଚୋର ପୁଅ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଅଛୁ, ସ୍ପେଶାଲି ମୋ ବୋହୂ ଅଛି ଆଜି। ବୋହୂ ହାତରେ ମେହେନ୍ଦି କରିଛି। ଇଏ ମୋ ପଲ୍ଲବୀ ବୋହୂ, ଇଏ ମୋ ରୁପ୍ସା ବୋହୂ, ଇଏ ନିମକି, ଇଏ ଇଏ ବଡ଼ ବୋହୂ।
ନାହିଁ, ମୁଁ main ବୋହୂ।
ଇଏ ମୋ ଗେଲି ଝିଅ।
କାଙ୍ଗାଳି, କାଙ୍ଗାଳି, କୋଉ କାଙ୍ଗାଳି?
ଆମ ଦେଢ଼ଶୁର, ହଁ, ଦେଢ଼ଶୁର, ଆମ ଗେଲା ପୁଅ। ତ ଆମେ ଯେ ସମସ୍ତେ ଅଛୁ, ହୋଲି ସେଲିବ୍ରେସନ୍ କରୁଛୁ। ଏଇଟା ହେଉଛି ଗୋଟେ ଖାସ୍ ମୋ ପାଇଁ ଗୋଟେ ବଡ଼ ଇନସିଡେଣ୍ଟ। ମୁଁ ଅରିଜିନାଲ ହୋଲି ଖେଳି ପାରିଲି ନାହିଁ, ତ ଭଗବାନ କହିଲେ ଏମିତି ଗୋଟେ ହେଇପାରିବ, ଯେହେତୁ ବାହାଘରର ପ୍ରଥମ ହୋଲି ତ ସେଠି ହେଇପାରିଲା ନାହିଁ, ତ ଆସିକି ସିରିଏଲରେ ହୋଲି ସେଲିବ୍ରେସନ୍ ହେବ। ଆଜି ଆମେ ସମସ୍ତେ ଅଛୁ, ବହୁତ ଧୁମଧାମ ମଚେଇବୁ, ବହୁତ କରିବୁ। ଆମେ କ'ଣ କରିବୁ, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବିରିୟାନୀ ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ମୁଁ ତ ଯେମିତି ଢାଳି ଢୁଳିକି ଦେବି ହେଲା। ଆମର ଆଜି ହୋଲି ସେଲିବ୍ରେସନ୍, ବିରିୟାନୀ ଖାଇବା। ନିମକି ବାଢ଼ିବ ଆମକୁ ବିରିୟାନୀ।
ନିଶା ଦିଦି ବସିଛନ୍ତି। ଆମ କ୍ୟୁଟ୍ ସୁନ୍ଦର ମମତା ଅପା ଏଠି ବସିକି ଖାଉଛନ୍ତି। ଏଇଠି ତାଙ୍କ ପୁଅ ଖାଲି ରୁପ୍ସା ରୁପ୍ସା ହଉଛନ୍ତି। ଓ ମୋ ଶ୍ୱଶୁର, ଏଇଠି ତାଙ୍କ ଗେହ୍ଲା ପୁଅ, ଏଇଠି ତାଙ୍କ ବୋହୂ। ଏଠି ଅପା ଅଣ୍ଡା ଅଣ୍ଡା ହଉଛନ୍ତି, କିନ୍ତୁ ତାଙ୍କ କଥା କେହି ବି ଶୁଣୁନାହାନ୍ତି।
ଅଣ୍ଡା, ତିନିଟା ଅଣ୍ଡା ମତେ ଦେଇ ସାରିଲେଣି।
କଣ କରିବା?
ଅଣ୍ଡା ଖାଇଲେ।
ଓ ନିମକି, ତୋର ସରିଲା କି? ଖାଇପାରୁନୁ। ମୁଁ ଆପଣଙ୍କ ଥାଳି ସରିଲାଣି ଟି? ଚାଲିଛି, ଆଉ ଗୋଟେ ମାଛ ଅଛି। କେତେଟା ମାଛ ଖାଇଲେ? ପାଞ୍ଚଟା ମାଛ। ଅପା, ଆପଣ ଦେଖିଛନ୍ତି ତ କେତେ ମାଛ ଖାଇଲେ? ଫାଇନାଲି ଏତିକି ଆମର କମ୍ପ୍ଲିଟ୍ ଆଜିର ପାର୍ଟି। ତୁ ବସିବୁ? ହଁ। ଏଇଟା ଅରିଜିନାଲ, ଏଇଟା ଅରିଜିନାଲ, ଏଇଟା ଅରିଜିନାଲ ରଖିଛ ତମ ଘରେ? ଏଇଟା ଅରିଜିନାଲ ମିଠା?
ୟେସ୍, ଆପଣମାନେ ଚାହିଁଲେ ବି ମୁଁ ହାତ ଧରିକି ଆପଣ ଦେଖିଦେଇ ପାରିବେ ଏଇଟା ଅରିଜିନାଲ, ବଟ୍ ମୁଁ ଖାଇବିନି।
ବଟ୍ ଖାଇବିନି। ହେଲେ ମୁହାଁମୁହିଁ।
ମୁହାଁମୁହିଁ, ମୁହାଁମୁହିଁ।
ମୁହାଁମୁହିଁ। ମାୟା ମମତା ସେଟ୍ରେ ସିନ୍ଦୁର ନୁହଁ ଖେଳ ଘରର ହିରୋଇନ୍ ଆସିକି ହଠାତ୍ ପହଞ୍ଚିଗଲେ। କାହିଁ, କ'ଣ ହେଲା ତମର?
ଟିକେ ଆମ ହିରୋଇନ କଥା ମନେ ପଡ଼ିଗଲା।
ଦେଖିଲ କି ପ୍ରେମ, ତୋର ମନେ ପଡୁଛି?
ମୋର ମନେ ପଡ଼େ, ମୁଁ ଫୋନ୍ ନମ୍ବର ଆଣିକି ଫୋନ୍ କରିଛି, ଜାଣିଛ? ପିଲା ପଠେଇବି।
ଅପା, ଜାଣ, ମୁଁ ନା ଫୋନ କରିଥିଲି ଥରେ, ସେ ମୋ ଫୋନ ଉଠେଇଲାନି।
ଏ ମା!
ମାଗିକି ମାଗିକି ଆଣିଛି, ସୁସୁ ନମ୍ବର ଦେଲ।
ଅପା, ମୁଁ ଟେକ୍ନିସିଆନ ମାନଙ୍କୁ କହିବି ଟିକେ ଆଦ୍ୟ ମୋର ଡାକିଦବ, ମୁଁ ଏପଟେ ଅଛି। ଅନିଲ, ତମର ସେ ଭାଇ ଯିଏ ଯୋଉ ମାଇକ୍ ଲଗାନ୍ତି, ମାଇକ୍।
ଏ ମାଇକ୍ ଲଗା।
ସେ ମାଇକ୍ ଭାଇକି ଆମେ କାହିଁ ଜାଣିବୁ? ତମେ ଆମକୁ ଡାକିବ।
ଫାଇନାଲି ଇଏ ଡେଭିଲ୍ ଭାଇ ଆସିକି ଆମର ପହଞ୍ଚି ଯାଇଛନ୍ତି।
ନମ୍ବର ଦେଇଥିଲେ, ମୁଁ ଫୋନ କରିଥିଲି, ମୋ ଫୋନ ଉଠେଇଲେନି।
ଆଉ ତୋତେ ଜେଲସ୍ ଫିଲ୍ ହେଉଛି? କୋଉ ଖୁସିରେ ବୋହୂର ଅଧିକାର ନେଇଯାଉଛି ପଲ୍ଲବୀ, ତୋତେ କିଛି ଫିଲ୍ ହଉନି?
ସେ ଯିବ, କଟିବ, ଜଲ୍ଦି କଟିବ।
ଇଏ ତ ଖାଲି ଖେଳ କରିବା ପାଇଁ ଖେଳ।
ମୋ ଶାଶୁ ମୋର, ମୋ ଶାଶୁ ମୋର।
ସେ ତା ରିଲ୍ସ। ସମସ୍ତେ ଏଠି ବସିଛନ୍ତି। ତ ଡେଟାକୁ ଆମମାନେ ଡେ ଲାଇଟ୍ରେ କରୁଛୁ, ସବୁ ଇଭିନିଂ ପାଇଁ ବସିଛନ୍ତି ସମସ୍ତେ।
ଇଭିନିଂ ହେଇଯାଇଥିଲା, ଆମେ ତରଭୁଜ ମଗେଇ ଖାଇଥିଲୁ, କାହିଁକିନା ଏତେ କଷ୍ଟ ଡେ ଆଉଟର, ଆପଣମାନେ ଜାଣିପାରୁଥିବେ କେତେ ଖରା ହେଉଛି। ସୋ ଆମେମାନେ ଟିକେ ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କୁ ଏତେ ସାରା କଷ୍ଟ କରୁଛୁ। ହୋଲିର ସିକ୍ୱେନ୍ସ 4 ଦିନ ଥିଲା, ଏଇଟା ଆମମାନଙ୍କର ଫାର୍ଷ୍ଟ ଡେ ଥିଲା। ତ ଆମମାନଙ୍କର ଡେ ଆଜି ବହୁତ ହି ଭଲ ଗଲା। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ ଆଉ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ।